ବାଇବଲର ଶେଷ ପ୍ରତିଜ୍ଞା ମୁଁ କହିକି ସାରିବା ପାଇଁ ଚାହେଁ। ବାଇବଲର ଶେଷ ପ୍ରତିଜ୍ଞା ପ୍ରକାଶିତ ବାକ୍ୟ 22 ପର୍ବ ତାର 20 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ। ହଁ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି,
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମେ ଶୀଘ୍ର ଆସୁଅଛୁ।
ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍।
ଆମେନ୍।
ହେ ପ୍ରଭୁ ଯୀଶୁ, ଆସନ୍ତୁ।
ଏଇଟା ଅଛି ବାଇବଲର ଶେଷ ପ୍ରତିଜ୍ଞା। ବାଇବଲର ଶେଷ ପ୍ରତିଜ୍ଞା କଣ? ପ୍ରଭୁ କହୁଛନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଓଡ଼ିଆରେ ଏମିତି ଲେଖା ହେଇଛି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। କିନ୍ତୁ ଇଂଲିଶରେ ଲେଖାଯାଉଛି, "Surely I am coming quickly." ଦୁଇଟା ଯାଉଛି, ସିଓରଲି ଆଣ୍ଡ କ୍ୱିକଲି, ଏ ଦୁଇଟା ଶବ୍ଦ ଲେଖା ଅଛି। ସିଓରଲି ମାନେ କ'ଣ? ନିଶ୍ଚିତ ଭାବରେ। କ୍ୱିକଲି ମାନେ କ'ଣ? ଅବିଳମ୍ବରେ। ମୁଁ ନିଶ୍ଚିତ ଭାବରେ ଅବିଳମ୍ବରେ ଆସୁଅଛି। ତେଣୁ ଆପଣ ଏଇଠୁ ଆଜି ଗଲା ପରେ କ'ଣ ହବ? ଏ ମିଟିଂ ର ସପ୍ତାହଟି 10 ଦିନ ଯାଏ ଭଲ ଥାଇ ହେବ, ପଛେ ଯେମିତିକୁ ସେ ଡର ଭୟ ମିଶା ପଳେଇବ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ବାଇବଲର ଶେଷ ପ୍ରତିଜ୍ଞା ହେଉଛି, ସତ୍ୟ, ଆମ୍ଭେ ଶୀଘ୍ର ଆସେ। ମିଛ ନୁହେଁ, ଏଟା ସତ୍ୟ। ସିଓରଲି ମୁଁ ଅବିଳମ୍ବରେ ଆସୁଅଛି। ଆପଣଙ୍କୁ କେହି ଭ୍ରମିତ ନ କରୁ, କୌଣସି ବିଷୟ ଭ୍ରମିତ ନ କରୁ। ଯଦି ଆପଣ ଖବରକାଗଜ ଦେଖୁଥିବେ, ସରକାର ଗୁଡ଼ିକର ପରିସ୍ଥିତି ଦେଖୁଥିବେ, ସମାଜର ଅବସ୍ଥା ଦେଖୁଥିବେ, ଗୋଟେ ବିଷୟ ଇଙ୍ଗିତ କରୁଛି, ଏଇଟା ଯୀଶୁଙ୍କର ଆସିବାର ସମୟ ହେଇଗଲା, ଆସିବା ସମୟ ହେଇଗଲାଣି। ଯଦି ଆପଣ ଦେଖିବେ, ଏଇ ଅଧ୍ୟାୟରେ ହିଁ ତିନି ଥର ଲେଖା ହେଇଛି। 7 ପଦ ଲେଖା ହେଇଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। 12 ପଦ ଲେଖା ଅଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। 20 ପଦ ଲେଖା ଅଛି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଗୋଟିଏ କଥା ତିନି ଥର ରିପିଟେଡଲି ଲେଖା ହେଇଛି। ତା ମାନେ କ'ଣ? ଆମକୁ ଚେତାଇବା ପାଇଁ ଚାହାନ୍ତି, ତୁମେ ଅଜାଗ୍ରତ ରହିପାରିବନି। ମୋର ପ୍ରିୟ ଭାଇ ଭଉଣୀମାନେ, ୟା ପରେ ଆପଣ ଯୋଉଠି ବି ଯାଆନ୍ତୁ, ଆପଣ ପ୍ରଭୁରେ ଥାଆନ୍ତୁ। ହାଟକୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ବେପାର କରିବାକୁ ଯାଆନ୍ତୁ, ସ୍କୁଲକୁ ଯାଆନ୍ତୁ, କଲେଜକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ଆପଣ ପ୍ରଭୁରେ ଥାଆନ୍ତୁ। ପ୍ରଭୁରେ ରହିବାର ଅଛି, କାରଣ ସେ କେତେବେଳେ ଆସିବେ ଆମେ ଜାଣିନାହୁଁ। ମାର୍କ ତାର 13 ପର୍ବ 36 ପଦ ଲେଖାଯାଉଛି, 35-36 ଲେଖାଯାଉଛି, ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି। ମାର୍କ 13 ପର୍ବ 35-36 ଆମେ ଦେଖୁଛୁ କ'ଣ? କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥିପାଇଁ ଜାଗ୍ରତ ଥାଅ। ଏଥିପାଇଁ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ସେ ଆସିବେ, ତାହା ତୁମାନେ ଜାଣ ନାହିଁ, ତା ତୁମାନେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଅଛି, ତା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଆଜି ପରଠାରୁ ସତର୍କ ଥିବେ। ହୁଡ଼ାହୁଡ଼ି ହେବାଟି ଆଗେ ଯିବେ ନାହିଁ, ଟିଭି ଦେଖିବାକୁ ଆଗେ ଆଗେ ହେବେ ନାହିଁ। କିଏ ଯଦି ଫ୍ରିରେ ମଦ ଦେଲେ ମିଶା ପିଇବେ। ଆଗେ କେମିତି ଥିଲୁ? ମାଗଣାରେ ବିଷ ମିଳିଲେ ମିଶା ପିଇଦେଲା ପରେ ଥିଲୁ ଆମେ। କାହିଁକି? ଫ୍ରିରେ ତ ମିଳୁଛି, ପିଇଦେବା ବୋଲା ଭଳିଆ। ମଦ ମାନେ କ'ଣ? ବିଷ। ଏଟାକୁ କୁହାଯାଏ ସ୍ଲୋ ସୁଇସାଇଡ। କ'ଣ? ମରିବାଟା ମରିବ, ଧୀରେ ଧୀରେ ମରିବ। ବିଷ ଖାଇଲେ ଗର୍ତ୍ତରକୁ ମରିବ, ମଦ ଖାଇଲେ ଧୀରେ ଧୀରେ ମରିବ। ସେ ଏକଲା ମରିବ ନାହିଁ, ତାର ଘର ଯାକ ଲୋକ ମରିବେ। ତେଣୁ ଦୟାକରି ହାତ ଯୋଡ଼ି କହୁଛି, ମଦ ମୁଦା ପିଇବେ ନାହିଁ। ଆରେ ପୁଡ଼ିଆ ପୁଡ଼ି ଖାଇବା ଲୋକ ବି ସାବଧାନ ଥିବେ। ପୁଡ଼ିଆ ଯଦି ଖେପଲା ବେଳକୁ ପ୍ରଭୁ ଭାରି ଆସିବେ, କେମିତି କରିବ? କେମିତି କରିବ? ପରସ୍ତ୍ରୀ ସାଙ୍ଗରେ ଗପୁଥିବି, ପ୍ରଭୁ ଆଇଲେ କେମିତି କରିବି? ବ୍ୟଭିଚାର ପାପରେ ଥିବ, କେମିତି କରିବ? ଫୋନ ଧରି ଖରାପ ଭିଡିଓ ଦେଖୁଥିବ, ପ୍ରଭୁ ଆସିଲେ କେମିତି କରିବ? ସାତ୍ରୀ ବୁଆରୀ ମାଡ଼ଗୋଳ ହଉଥିବ, ପ୍ରଭୁ ଆଇଲେ କେମିତି କରିବ? ସ୍ୱାମୀ ସ୍ତ୍ରୀ କପାକପି କାତା ହଉନଥିବ, ପ୍ରଭୁ ଆଇଲେ କେମିତି କରିବ? ଏଇଟା ମୁଁ କହିବା ପାଇଁ ଚାହେଁ, ଜାଗ୍ରତରେ ଥିବେ। ମୁଁ ଜାଣି ନାହିଁ ଦ୍ୱିତୀୟ ଥର ମିଟିଂରେ ଆସି ହେବ କି ନାହିଁ, କି ମିଟିଂ ହେବ କି ନାହିଁ, କିଛି ଆମକୁ ଜଣା ନାହିଁ। ଆମେ ଆଗ୍ରହରେ କହୁଛୁ, ଏତେ ସୁନ୍ଦର ଭାବରେ କରିଛନ୍ତି, ଭାବି ଦେଖନ୍ତୁ। ଗରିବ ଗ୍ରାମ ଆଜ୍ଞା ମତେ କହୁଥିଲେ, ଯେଉଁମାନେ କୁଲି ପୁତି କରି ଖାଉଛନ୍ତି, ଡାବୁ ନାହିଁ, ସେମାନେ ବି ଦାନ ଦେଇଛନ୍ତି। ମନେ ରଖିଥାନ୍ତୁ, ଆପଣଙ୍କ ପଇସାରେ ଏଇ ଟାବାଲ ଗୁଡାକ କିଣା ହେଇଛି, ମତେ ଦିଆହେଇଛି, ଗୁଡ଼ିଏ ଖର୍ଚ୍ଚ କରାହେଇଛି। ପ୍ରଭୁ ସବୁ ଦେଖିଛନ୍ତି, ଯଥା ସମୟରେ ଆଶୀର୍ବାଦ କରିବେ। ଏ ଟାବାଲ ଯେତେବେଳେ ମାନେ ପଛି ହଉଥିବେ, ପ୍ରଭୁ ଆପଣଙ୍କୁ ମନେ ପକାଉଥିବେ। ପ୍ରଭୁ ମନେ ପକାଉଥିବେ, ମୋର ଏ ପାଳକର କାନ୍ଧରେ ଯୋଉ ଟାବାଲ ଅଛି, ଏଟା ଫାଲନା ଲୋକ ଦେଲାଟା ମନେ ପକାଇବେ।
ପ୍ରଭୁ ଭୁଲିଯିବେ ନାହିଁ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆଉ ଥରେ ମିଟିଂ କରନ୍ତୁ। କିନ୍ତୁ ସେଇ ମିଟିଂ ଭିତରେ ନା ଆପଣ ଥିବେ, ନା ମୁଁ ଥିବି, ନା କିଏ ଥିବା ଆମେ ଜାଣିନାହୁଁ। ଏବେ ସୁଯୋଗ ଅଛି, କ'ଣ କରିବା? ପ୍ରଭୁ ଅବିଳମ୍ବରେ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ଜାଣିଛନ୍ତି ପ୍ରିୟମାନେ? ମଣ୍ଡଳୀକୁ ନେବା ପାଇଁ। ପୃଥିବୀରେ ସବୁଠାରୁ ଯଦି ଅଧିକ ଆକ୍ରମଣ କରାଯାଇଛି କୋଉଟା, ସେଟା ଅଛି ମଣ୍ଡଳୀ। କାରଣ ମଣ୍ଡଳୀ କ'ଣ? ଶୈତାନର ଆଖିରେ ଖୁଟା ଠେସିଲା ପରା ଲାଗୁଥିବ ମଣ୍ଡଳୀ। ଆଉ ଯେତେବେଳେ ମଣ୍ଡଳୀ ପ୍ରଭୁ ନେଇଯିବେ, ତାପରେ ମହାକ୍ଲେଶ ଆରମ୍ଭ ହେଇଯିବ। ମଣ୍ଡଳୀ ଗଲା ପରେ କ'ଣ ହବ? ତେଣୁ ମଣ୍ଡଳୀ ଯିବାକୁ ପଡିବ, ବିଶ୍ୱାସୀ ମାନଙ୍କୁ ଯିବାକୁ ପଡିବ। ସେଇଟା ଆପଣ ପ୍ରସ୍ତୁତ ଥିବାର ଅଛି। ମଣ୍ଡଳୀ ଗଲା ପରେ ଜଗତରେ କ୍ଲେଶ ନାହିଁ, ମହାକ୍ଲେଶ ଆରମ୍ଭ ହବ। କୋଉ ବେମାର ଆସିବ, କୋଉ ସମସ୍ୟା ଆସିବ, ଆମେ ଜାଣିନାହୁଁ। ଆଉ ଯିଏ ରହିଯିବ ତା ପାଇଁ ବହୁତ ଭୟଙ୍କର ସମୟ ଥିବ। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ପରଠାରୁ ସତର୍କ ଜୀବନ କାଟିବେ, ପାପରେ ରହିବେ ନାହିଁ। ବୁଝାଇବାକୁ ସବୁବେଳେ ପ୍ରଭୁଙ୍କ ଦାସମାନେ ଆସିବେ ନାହିଁ, ସବୁବେଳେ ପଠେଇବେ ନାହିଁ। ଯଦି ଆପଣ ନିୟମିତ ଭାବରେ ପ୍ରଭୁଙ୍କ କଥା ଉପେକ୍ଷା କରିବେ, ମାନିବେ ନାହିଁ, ପବିତ୍ର ଆତ୍ମା ବି କଥା ହେବେ ନାହିଁ। ତେଣୁ ଆଜି ପାପ ଛାଡ଼ିଛନ୍ତି, ଆଉ ପାପ କରନ୍ତୁ ନାହିଁ, ଆହୁରି ପାପ କରନ୍ତୁ ନାହିଁ। କାହିଁକି ବାଇବଲ କ'ଣ କହୁଛି ଦେଖିବେ, ଏବ୍ରୀ ପୁସ୍ତକ 10 ପର୍ବ, ଏବ୍ରୀ 10 ପର୍ବ ତାର 37 ପଦ ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର। କେତେ ସମୟ? ଅତ୍ୟଳ୍ପ ସମୟ। ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ବିଳମ୍ବ କରିବେ ନାହିଁ। ମନେ ରଖିଥାନ୍ତୁ, ଆହୁରି ବିଳମ୍ବ ନାହିଁ। ବିଳମ୍ବ କାହିଁକି କରୁଛନ୍ତି? ଯେପରି କେହି ବିନଷ୍ଟ ନ ହୁଅନ୍ତି। ଏତେ ଆଗ ଆମେ ପଢୁଥିଲୁ ପ୍ରଥମ ପିତର 3 ପର୍ବ 9 ପଦରେ, ବିଳମ୍ବ କାହିଁକି କରୁଛନ୍ତି? ଯେପରି କେହି ବିନଷ୍ଟ ନ ହୁଅନ୍ତି। ମାତ୍ର ଆହୁରି ବିଳମ୍ବ ନାହିଁ। ଏବେ ସମସ୍ତଙ୍କୁ ମନ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦଉଛନ୍ତି। ଟିଭିରେ, ମୋବାଇଲରେ, ଘରେ ଘରେ, ଗାଁରେ, ଚାରିଆଡ଼େ ଚାଲିଛି ପ୍ରଚାର। କାରଣ କ'ଣ? ପ୍ରଭୁଙ୍କର ଆସିବାର ଟାଇମ୍ ହେଲାଣି, ସବୁକୁ ଗୋଟେ ସୁଯୋଗ ଦଉଛନ୍ତି। ଆପଣମାନଙ୍କୁ ବି ସୁଯୋଗ ଏଇଟା। ୟା ପୂର୍ବରୁ କେତେ ସୁଯୋଗ ଆପଣ ହାତ ଛଡ଼ା କରିଛନ୍ତି, କିନ୍ତୁ ଏବେ ପ୍ରଭୁ କଥା ହେଇଛନ୍ତି, ଦୟାକରି ଆହୁରି ପାପରେ ଯିବେ ନାହିଁ। ହଁ, ରବିବାର ଦିନ କୁକୁଡ଼ା ଗାଲି ଯିବେ ନାହିଁ। ପରେ କିସଟା ହେବ ମୁଁ କହିପାରିବିନି ସେଟା। ମଦ ପିଇ ଯଦି ଶନିବାର ମଦ ପିଇ ରବିବାର ଦିନ ପ୍ରଭୁ ଭୋଜ ଖାଇବେ, ତାପରେ କିସଟା? ପ୍ରଭୁ କିଛି କରୁନାହାନ୍ତି। ରକ୍ତ ବାନ୍ତି ମରିଯିବା କଥା। ଆମେ ମରବା କଥା କି ନାହିଁ? ମରବା କଥା। ସ୍ୱାମୀ ଥାଉ ତ ସ୍ତ୍ରୀ ଥାଉ ତ ବ୍ୟଭିଚାର କରିବା ଲୋକ ଉପୁଡ଼ି ମରବା କଥା, ମରୁନାହିଁ। ଯୋଉ ପାଟରେ ପ୍ରଭୁ ଭୋଜ ଖାଉଛୁ, ପୁଡ଼ିଆ ଖାଉଛୁ, ଜିଭ ଯିବା ଅଲା ହେବା କଥା, ହେଉନାହିଁ। ବିଶ୍ୱାସୀ ବୋଲି ରାତି ଯାକ ଟିଭି ଦେଖୁଛୁ, ଟିଭି ଦୁଧ ବେଶୀ ମୁଣ୍ଡେ, ଟିଭିକୁ ଦୁଧ ବେଟି କରି ମୁଣ୍ଡେ ଆପଟି ଦେବା କଥା, ହେଉନାହିଁ। ଆମର ପୁଅ ଝିଅ ନାନା ପାପରେ ଅଛନ୍ତି, କିଛି ହେଉନାହିଁ। କାହିଁକି? ପ୍ରଭୁ ଅନୁଗ୍ରହ କଲେ ଆଜିର ଦିନ ପାଇଁ। ଆଜି ପାପ ଛାଡ଼ିଛନ୍ତି, ଆଉ ପାପ କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ। ଏଇଟା ମୋର ଶେଷ ପରାମର୍ଶ। ଆହୁରି ପାପ କରନ୍ତୁ ନାହିଁ। ପାପ ହେବା ସାଙ୍ଗେ ସାଙ୍ଗେ ପ୍ରଭୁକୁ କ୍ଷମା ମାଗିବେ। ପ୍ରଭୁ, ନ ଜାଣି କରିଦେଲି ରାଜା, ପରିସ୍ଥିତିରେ ପଡ଼ି କରିଦେଲି ପ୍ରଭୁ, ମୋତେ ଦୟାକରି କ୍ଷମା କର। ଯଦି ଅନୁତାପ କରିବେ, ପ୍ରଭୁ କ୍ଷମା କରିବେ। ଦୟାକରି ଭୁଲ କରିବେ ନାହିଁ, କାରଣ ସେ ଶୀଘ୍ର ଆସୁଛନ୍ତି। ଆଉ ପ୍ରିୟମାନେ ମନେ ରଖିଥାନ୍ତୁ, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଦୁଇଟା ବିଷୟ। ଗୋଟେ ହେଉଛି ପାପ କ୍ଷମା ହେଇଥିବା ଦରକାର। ଆଜି କ୍ଷମା ହେଇଯାଇଛି, ଏବେ ପବିତ୍ର ଜୀବନ କାଟିବା ଦରକାର। ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଆଜି ପାପ କ୍ଷମା ହେଇଯାଇଛି, ଆଉ ଏଠୁ ଗଲା ବେଳକୁ ପବିତ୍ର ଭାବରେ ରହିବେ। ଆରି ପାପ କରିବେ ନାହିଁ, ଆହୁରି ପାପ ନାହିଁ, ପବିତ୍ର ହେବାର ଅଛି। ଏଭଳି 12:14ରେ କ'ଣ ଲେଖାଯାଉଛି? ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ କିଛି ନଥାଉ, ଭଲ ଘର ନଥାଉ, ଭଲ ଲୁଗା ନଥାଉ, ଭଲ ଶାଢ଼ୀ ନଥାଉ, ଭଲ ଖାଇବାକୁ ନଥାଉ, ଡାଇନିଂ ଟେବୁଲ ନଥାଉ, ଏସି ନଥାଉ, ଫ୍ରିଜ ନଥାଉ, ମାତ୍ର ପବିତ୍ରତା ଥାଉ। ଆସନ୍ତୁ ଠିଆ ହେବା ଆଉ ପ୍ରାର୍ଥନା କରିବା। ସମସ୍ତେ ଆପଣ ଆପଣା ସ୍ଥାନରେ ଠିଆ ହେବା।